ହ୍ୟାଲୋ ଡିୟର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏହି ଭିଡ଼ିଓଟି ମୁଁ ନେଇ ଆସିଛି ରଜ ପର୍ବ ଉପରେ ଗୋଟିଏ ଛୋଟିଆ ରଚନା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ କ'ଣ କରିବା ନା ଉପକ୍ରମ ଲେଖିବା। ଆପଣମାନେ ଜାଣିଥିବେ, ଯେତେବେଳେ ଆମେ କୌଣସି ରଚନା ଲେଖନ୍ତି, ପ୍ରଥମେ କ'ଣ ନା ଉପକ୍ରମ ଲେଖନ୍ତି। କ'ଣ ନା ଉପକ୍ରମ ଗୋଟେ ହେଡ଼ିଂ କରିଦେବେ। କ'ଣ ଲେଖିବେ ନା ଗ୍ରୀଷ୍ମ ବିଦାୟ ନିଏ, ବର୍ଷା ଆଗମନ କରେ। ବର୍ଷାର ନବବାରିପାତରେ ପୃଥିବୀ ଉଲ୍ଲସିତ ହୁଏ। ଚାଷୀ ଭୂମି କର୍ଷଣ କରି ଧାନ ବୁଣେ। ଏହି ସମୟରେ ରଜପର୍ବ ପାଳିତ ହୁଏ। ଏହି ରଜପର୍ବ ହିଁ ଭୂମି ପୂଜା ପର୍ବ। ମାଟି ମାଆର ପୂଜା କରି ଚଷା ଚାଷ ଆରମ୍ଭ କରେ। ତାପରେ ଉପକ୍ରମ ଗଲା ସେମିତି। ତାପରେ ଗୋଟେ ବର୍ଣ୍ଣନା ଗୋଟେ ହେଡ଼ିଂ କରିଦେବେ। କ'ଣ ଲେଖିବେ ନା 3 ଦିନ ରଜ ଉତ୍ସବ ପାଳନ କରାଯାଏ। ଉତ୍ସବର ପ୍ରଥମ ଦିବସକୁ ପହିଲି ରଜ କୁହାଯାଏ। ଏହି ଦିନକୁ ମଧ୍ୟ ସଜବାଜ କହନ୍ତି। ପହିଲି ରଜ ପରଦିନ ରଜ ସଂକ୍ରାନ୍ତି, ଏହାକୁ ମଧ୍ୟ ମଝି ରଜ କହନ୍ତି। ପହିଲି ରଜର ତୃତୀୟ ଦିନକୁ ଶେଷ ରଜ କହନ୍ତି। ଶେଷ ରଜ ପରଦିନକୁ ଭୂମି ଦହନ କୁହାଯାଏ। ପହିଲି ରଜ ଦିନ 3 ଦିନ ରଜ ମଉଜ ଲାଗି ଜିନିଷପତ୍ର ସଜବାଜ କରାଯାଏ। ରଜ 3 ଦିନ ଯାଏ ମାଟିକୁ ବାଧା ଦିଆଯାଏ ନାହିଁ, ଭୂଇଁ ହଣାଯାଏ ନାହିଁ କି ଖାଲି ପାଦରେ ଚଲାଯାଏ ନାହିଁ, ଗଛ ଓ ତାଳପତ୍ର କଟାଯାଏ ନାହିଁ। ପହିଲି ରଜ ଦିନ ଝିଅ ବୋହୂମାନେ ରାତିରୁ ଉଠି ସ୍ନାନ କରନ୍ତି। ତାପରେ ନୂତନ ବସ୍ତ୍ର ପିନ୍ଧି ପିଠାପଣା ଖାଇ ଗାଁ ବୁଲନ୍ତି, ଦୋଳି ଖେଳନ୍ତି। ଦୋଳି ଖେଳା ବେଳେ ଗୀତ ବୋଲନ୍ତି। ଦୋଳି ହୁଏ ରଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ରଜପର୍ବ ମଉଜ ମଜଲିସରେ କଟେ। ଘରେ ଘରେ ପିଠାପଣା ହୁଏ। ଝିଅ ବୋହୂମାନେ ତାସ, ଲୁଡ଼ୁ ଆଦି ଖେଳନ୍ତି। ଗାଁର ଯୁବକମାନେ ବାଗୁଡ଼ି ଖେଳନ୍ତି। କେତେ ଜାଗାରେ ବାଗୁଡ଼ି ଖେଳରେ ବାଜି ମରାଯାଇ ଖେଳ ପ୍ରତିଯୋଗିତା ହୁଏ। ଖେଳ ବେଳେ ବାଜା ବାଜେ। ଖେଳରେ ଯେ ଜିତେ ସେ କଦଳୀ ଖାସି ଆଦି ପାଏ। ବୟସ୍କ ବ୍ୟକ୍ତିମାନେ ତାସ ଓ ପାଲି ଖେଳନ୍ତି। ରଜ ଉତ୍ସବ ପ୍ରକୃତରେ ଝିଅ ବୋହୂମାନଙ୍କର ପର୍ବ। ସେମାନେ ରଜ ପର୍ବ ଦିନଗୁଡ଼ିକରେ ଖାଲି ପାଦରେ ଚାଲନ୍ତି ନାହିଁ। କଦଳୀ ବାସୁଙ୍ଗାରେ କିମ୍ବା ଗୁଆ ଖୋଳପାରେ ଜୋତା ତିଆରି କରି ପିନ୍ଧନ୍ତି। ତାପରେ କ'ଣ ଉପସଂହାର ବା ଶେଷ କଥା। ରଜର କ'ଣ ପ୍ରଥମେ ଉପକ୍ରମ ଲେଖିଲେ, ତାପରେ ବର୍ଣ୍ଣନା ଲେଖିଲେ, ତାପରେ ଉପସଂହାର ବା ଶେଷ କଥାକୁ ଗୋଟେ କ'ଣ ହେଡ଼ିଂ କରିଦେବେ। କ'ଣ ଲେଖିଲେ? ରଜ ପର୍ବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟମାନ ଚାଲେ। ଦାସକାଠିଆ, ପାଲା, ନାଟକ ଆଦି ପରିବେଷିତ ହୁଏ। କେତେକ ଜାଗାରେ ରଜପର୍ବ ବିଷୟରେ ଆଲୋଚନା ଓ ଭାଷଣ ଆଦି ହୁଏ। ରଜ ଉତ୍ସବ କୃଷି ସଭ୍ୟତା ସହ ଜଡ଼ିତ। ରଜର ଶେଷ ଦିନ ଭୂମି ଦହନ, ତା ପରଦିନ ଦିନକୁ ଠାକୁରାଣୀ ବୁଡ଼ ବୋଲି କୁହାଯାଏ। ଏହି ଦିନ ବସୁମତୀ ସ୍ନାନ କରାଯାଏ। କୃଷକ ସିନ୍ଦୁର ଲିପି ଫାଳ ପୂଜା କରେ। ତାପରେ ଲଙ୍ଗଳ ନେଇ ବିଲକୁ ଯାଏ, ଭୂଇଁ ଚଷେ, ବିହନ ବୁଣେ। ଧାନ ଭୂଇଁରେ ପଡ଼ି ଗଜା ହୁଏ। ଚାଷୀର ମନରେ ଅସରନ୍ତି ଆନନ୍ଦ ଜାତ ହୁଏ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।